ହାଇ, ନମସ୍କାର, ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ମାମା ଏକ୍ସପ୍ରେସକୁ। ଆଜି ଫାଇନାଲି ମୁଁ ଆମ ଘରକୁ ଯାଉଛି ବୁଲିବା ପାଇଁ। ଆଉ ଇଏ ବି ମୋ ସହିତ ଯିବେ ଆଉ ମୋ ଦିଅର ଦୁଇ ଜଣ ଯିବେ, ବୁବୁ ଆସିଛି ନେବା ପାଇଁ। ଆଉ ଆଜି ମମି କ'ଣ ମୋ ପାଇଁ ସ୍ପେଶାଲ୍ ରଖିଛି, କ'ଣ ନାହିଁ, ଗଲେ ଦେଖିବା। ଆଉ କ'ଣ ବା ଇଏ ଦେଖିଲେ ଅତି ଭକ୍ତି, ତୁ ବ୍ଲଗ ଦେଖିକି ଅତି ଭକ୍ତି କରୁନୁ?
ମତେ ଆଶୀର୍ବାଦ, ମୁଁ ଶୀଘ୍ର ଶୀଘ୍ର ତୋ ଭଳିଆ ବାହାରେ।
ଏ କ'ଣ କହିଲା କହିଲା ସେ ଲୁଗାଟା ଗଣ୍ଠିଲାରେ।
ଭାଇ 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 ଭାଇ।
ଦେଖ ତୋ ମମି ସାଙ୍ଗେ।
ଇଏ ବା ଦେଖିବେ, କହିବେ ବାପାଙ୍କୁ ମୁଣ୍ଡିଆ ମାରିଲୁ।
ମୁଣ୍ଡିଆ ମାରିବାକୁ, ମୁଣ୍ଡିଆ ମାରିବାକୁ।
ମୁଁ ମାରେନି, ସିଏ ଦେଖିଲେ କହିବେ ନା, ସେଥିପାଇଁ।
ମାର ବାପା ମୁଣ୍ଡ ମାରିବ, ବାପାଙ୍କୁ ମାରିବୁ, ମତେ ମାରିବା କଥା ନୁହଁ, ମତେ ତ ମାରିବୁ।
ମୋର ମୁଣ୍ଡିଆ କଥା।
ଆସୁ ଆସୁ ତୋର ବ୍ଲଗ କରୁଛି। ଆମେ ଫାଇନାଲି ଆସି ପହଞ୍ଚିଗଲୁ। ଦେଖନ୍ତୁ, ବୁବୁନା ବାବୁ ଏଇ ପ୍ୟାଣ୍ଟ ପିନ୍ଧିକିନା ଯାଇଥିଲେ ମୋତେ ଆଣିବା ପାଇଁ। ସତରେ ଆକୁ ପିନ୍ଧିକି ଯାଉଛି ପରେ ନା ମୋ ଶାଶୁର ମାନେ ତାର ଭଦ୍ରାମି ନାହିଁ। ଆଗରୁ ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ ନହେଲେ ଘରୁ ବାହାରୁ ନଥିଲା, ଏବେ ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆମ ଘରୁ ପଳଉଛି।
ତମର ତ କିଛି ହେଇନି।
ନଣ୍ଡା ଟିକେ ହାଇ କରିଦିଅ।
ଆରେ ନାରାୟଣ ତୋକେ ପ୍ରେମ ବର୍ବାଦିର।
ତୁ ଏଠି ହଉଛୁ।
ଆରେ ନାରାୟଣ ତୋକେ ପ୍ରେମ
ହଁ, ବୋଲୁନୁ, ଭଲରେ ବୋଲ। ତୁ ଇଆଡ଼େ ପ୍ରେମ କରୁଛି, ସିଆଡ଼େ ଫୋନରେ, ସିଆଡ଼େ କହୁଛି ଟୋକି ପ୍ରେମ ବର୍ବାଦିର କାରଣ। କ'ଣ କହିବ? ଇଆଡ଼େ ଫୋନରେ କିନ୍ତୁ ପ୍ରେମଟା ଚାଲିଛି କ'ଣ?
ଆରେ ନାରାୟଣ ବସିକି ପିଆନୋ ଫାଇଟ୍।
ଚାଲନ୍ତୁ ଯିବା। ଗେଲି ଦିଦି ଆମର କ'ଣ କରୁଛନ୍ତି? ଗେଲି ଦିଦି, ଗେଲି ଦିଦି, ଗେଲି ଦିଦି ଆମର ଏଠି ବସିକି ଖାଉଛନ୍ତି। କେମିତି ହାଇ କରିଦେଲୁ? ମୁଁ ତୋ ପାଇଁ ଭିଡ଼ିଓ ଆଡ଼ିକି ହେଇଛି, ହାଇ କରିଦେ, ହାଇ କରିନୁ। ମୋ ଝିଅ ଲୋ, ମୋ ଗେଲିଟା ଲୋ, ମୋ କୁଚୁରିଟା, ମୋ କୁଚୁରି। ହଁ ହଁ, ଏଇଟା ପିନ୍ଧିକି ଆଇଲି, ଏଇଟା ଭଲ ହେଇନି? ହଉ, ଖାଇଦେ, ଜଲ୍ଦି ଖାଇଦେ, ଆମେ ଭିଡ଼ିଓ ବନେଇବା।
ଦେଖନ୍ତୁ ଲୋକମାନେ ସବୁ, ଆମର ସାରେ ଆଉ ତାଙ୍କ ଶଳାଜୀ ଆଉ ତାଙ୍କର ଇଏ ଦୁଇ ଭାଇଜୀ ସବୁ ଖାଇ ଦେଇଛନ୍ତି। ଆଉ ଆମ ମ୍ୟାଡ଼ାମ୍ ବି ଖାଇଛନ୍ତି, କିନ୍ତୁ ମୋତେ ଛାଡ଼ି, ମୁଁ ଖାଇନାହିଁ।
ହଁ।
ଏଇ ତମକୁ ବୋଧେ ସୁନପାପଡ଼ି ଖୋଲିକି ଦେଲି। ବିଦ୍ୟାରଣ ଖାଇ କହିଲା।
ମୁଁ ବିଚାରା ଗୋଟେ ଖାଇଛି।
ଏ ତତେ ବୋଧେ ମୁଁ ଗୋଟେ ବରା, ଗୋଟେ ପିଆଜି, ଗୋଟେ ମିଠା।
ମିଠା ଖାଇନି ତ।
ଛେନାପୋଡ଼ ଏ ମୁଁ ଖୁଆଇ ଦେଇଛି, ମିଛ କନା।
ମୋ ପାଟି
ଦେଖ, ଖାଇକି ଆମ ମାଷ୍ଟରଜୀଙ୍କ ପେଟ ଓହଳି ପଡ଼ିଛି। ଆଉ ଆମର ଇଏ ତାଙ୍କ ଶଳା, ଏମାନେ ଯେତିକି ଖାଇଛନ୍ତି ତାଙ୍କ ଶଳା ସେତିକି ଖାଇଛି, ଏବେ ବି ଖାଉଛି, ତାର ଖାଇବା ସରିବ ନାହିଁ। ଦେଖନ୍ତୁ, ଦୁଇଟାକ ଟ୍ରେ ପୁରା ଖାଲି ହେଇଯାଇଛି, କେବଳ ସେଟା ବୁବୁନା ପାଇଁ ହିଁ ସମ୍ଭବ ହେଇଛି।
ସବୁ ଖାଇଦେଲୁ, ମୁଁ ଟିକେ ଖାଇନି।
ଇଏ ଲାଷ୍ଟକୁ ଶୁଣ, ତାଙ୍କ ଶଳା ଭିଣେଇଙ୍କ ପ୍ରେମ, ଉଫ୍ କି ପ୍ରେମ! ଖାଲି ତ କନ କନ, ଉଫ୍।
ଓହୋ, ଏତେ
ବହି ଜଳିଲା ଆଉ ହେଲା ଆଉ। ଭାଇ ନେଇକି ଆଇଛନ୍ତି ତାଙ୍କ ଘରୁ ଆମ ଘରକୁ। ଇଏ ଆମ ମମି ଏଠି ରୋଷେଇ ବାସ କାର୍ଯ୍ୟକ୍ରମ ଚାଲିଛି ଆଉ ବୁବୁ ତାର ହଇରାଣ କରୁଛି। ଦେଖନ୍ତୁ ମମି, ଏଇଟା କୋଉ ଆଇଟମ୍? ମାଛ ହେଲା। ଆଉ ସବୁ ଚାଲିଛି, ଆପଣ ଟିକେ ଦେଖିବ ଲେଟ୍ରେ। ଆଉ ଏଇଟା ଗୋଟେ କ'ଣ ହେଇକି ଥୁଆ ହେଇଛି। ମଟନ୍ ହେଇଛି, ମଟନ୍ ଖାଇଲା ବେଳକୁ ଆପଣଙ୍କ ପାଖକୁ ଆମେ ଫେର ଫେରିବୁ। ଇଏ କ୍ଷୀର ହେଉଛି, କ'ଣ ଚା ହବ, ଇଏ ଭାତ ହେଇଛି, ଆଉ କ'ଣ ହେଇଥିବ ମୁଁ ଜାଣିନାହିଁ।
ଭଜା, ଡାଲି ଆଉ
ଯାହା ହେଇଥିବ। ଆଉ ଇଏ ମମି କରିଛନ୍ତି ଆମର ସକାଳୁ ସକାଳୁ ବହୁତ କଷ୍ଟରେ ତାଙ୍କ ଜ୍ୱାଇଁ ପାଇଁ। ତାଙ୍କ ଜ୍ୱାଇଁ ଆଇଛନ୍ତି ପୁନେଇ ଖାଇବାକୁ। ଲକ୍ସ ସାବୁନ ଦେବି, କିଏ ପାଟିରେ ତେଲ, ମମି ଏନା ସବୁ ବାଢ଼ିକି ଦେଇଦେବେ।
ମୁଁ
କିଣିଲେ ଆଉ ମାରିବୁ କ'ଣ?
କିଣିଲେ ମାରିପାରିବ। ମାରିବ ମାରିବ ମାରିବ।
ସମସ୍ତେ ମିଶିକି ଭିଡ଼ିଓ ବନେଇ।
ଫ୍ୟାନ୍ ମାରିବ, ଫ୍ୟାନ୍ ମାରି, ଫ୍ୟାନ୍ ମାରି, ଫ୍ୟାନ୍ ମାରି।
ନିଜ କିଣିବୁ ତାହେଲେ କେମିତି ତୁ?
ଫ୍ୟାନ୍ ମାରେ।
ହଁ, ମାରୁ। ଦେଖନ୍ତୁ, ଜୋଇଁ ପୁଅ ଆସିକିନା କ୍ୟାରମ୍ ଖେଳିଲେଣି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ। ହଁ।
ସୋନୁ ଦିଦି ହାଇ କରିଦିଅ। ଯୀଶୁ ବାବୁ, ଭୁବନ ଭାଇ ସମସ୍ତେ ଏଠି କ୍ୟାରମ ଖେଳୁଛନ୍ତି। ଆଉ ଗେଲି ଦିଦି, ଗେଲି ଦିଦି ଏଠି ମାଙ୍କଡ଼ ଭଳିଆ ମୋ ଉପରେ ଚଢୁଛନ୍ତି। ହାଇ ଦେଖ, ସେ କେତେ ଦୌଡୁଛି, ତାକୁ ଏତେ ଡର ମାଡୁଛି। ହାଇ ଫ୍ରେଣ୍ଡ, ଗେଲି କହିଦେଲୁ। ଆଉ ବହୁତ ଦିନ ପରେ ଆଜି ଗେଲି ସାଙ୍ଗରେ ଦେଖା ହେଲା। ଗେଲି, ତୁ ମତେ ମିସ୍ କରୁଥିଲୁ?
କଣ କହିଲୁ?
ଓହୋ, ଗେଲି, ତୋର ମୋ କଥା ମନେ ପଡୁଥିଲା? ହଁ, ମତେ ମିସ୍ କରୁଥିଲୁ?
ହଁ, ସେଇଟା
ଆଉ ଗେଲି ମତେ ବହୁତ ମିସ୍ କରୁଥିଲା। ଗେଲି, ତୁ ବଡ଼ ହେଇଯାଇଛୁ। ଗେଲି ମତେ ଆସିଲା ପରେ କହୁଛି, ଦେଖିଲୁ ମୁଁ କେତେ ବଡ଼ ହେଇଗଲାଣି। 2 ମାସରେ ପରେ ସେ ବଡ଼ ହେଇଗଲା। ଆଉ ଓହୋ, ଗେଲ କରିଦେଲୁ, ଗେଲ କରିଦେଲୁ। ଖାଲି ଅଣ୍ଡା ଅଣ୍ଡା ବାସୁଛି, ମାଛ ମାଛ ବାସୁଛି, ତ ଖାଇ ଯାଇଛି। ଅଣ୍ଡା ମାଛ ଖାଲି ବାସୁଛି। ଗେଲି, କଣ ଖାଇଛୁ ଆଜି?
ମାଛ।
ମାଛ ଆଉ କଣ? କେତେ ଖୁସି ଦେଖୁଛୁ ସେ।
ଲଙ୍କା।
ମାଛ ଲଙ୍କା ଖାଇଛି, ମାଛ ଆଉ ଲଙ୍କା। ଆଉ ଭାତ ଖାଇନୁ?
ମାମା ଦିଦି ଖାଇଛି।
ମାମା ଦିଦି ବି ଖାଇଛି। ଭଗବାନ, କହିଦେଲା ମାମା ଦିଦି ଖାଇଛି। ହଁ, ହଉ।
ଆହୁରି ଅଛି।
ହଁ,
ଆହୁରି ଅଛି ତୋର।
କଣଟା?
ଆଉ ତୋର ଅଛି।
ଆଉ ଭାଇ ଆସିଛନ୍ତି କହିଦେ, ଆମ ଘରକୁ ଭାଇ ଆସିଛନ୍ତି କହିଦେ। କୋଉ ଭାଇ ଆସିଛନ୍ତି?
କିଏ ଆସିଛନ୍ତି କହିଦେଲୁ, କିଏ ଆସିଛନ୍ତି ଆମ ଘରକୁ?
ସେଠି ସମସ୍ତେ ମିଶି ତାସ ଖେଳୁଛନ୍ତି। ଆଉ ଆମେ ଏଠି ଗେଲିର ମୋର ବସି ରିଲ୍ସ ବନଉଛୁ। ଆଉ ଗେଲି କହିଲା ଆମେ ରିଲ୍ସ କରିବା ନା। ଗେଲି ଆଜି କେମିତି ରିଲ୍ସ କଲେ ନା, ବଢ଼ିଆ ହେଇଛି ନା? କେମିତି ହେଇଛି ରିଲ୍ସ? ଭଲ ହେଇଛି। ଆଉ ମୁଁ ଯିବି ହେରି ଆଜି ବା।
ଯିବ କି?
ହଁ, ତୋର ମନେ ପଡ଼ିବ ମୋ କଥା?
ଯିବନି?
ହଁ ବା, ନା ରହିବି?
ରହିବ।
ରହିବି।
ହଁ।
ହଁ,
ଏଇଠି ରହିବ, ଏଇଠି ବସିବ।
ଏଇଠି ରହିକି ଏଇଠି ବସିବି। ଆଉ
ଯିବନି।
ଯିବିନି।
ଏଇ ପଳେଇବେ।
ମୁଁ ତୋ ପାଇଁ କ'ଣ? ସିଏ ଭାଇ ପଳେଇବେ। ହଁ, ସମସ୍ତେ ପଳେଇବେ, ମୁଁ ଏକୁଟିଆ ରହିବି?
ସମସ୍ତେ ପଳେଇବେ। ନା।
ଆଉ
ମୁଁ ଅଛି।
ତୋ ସାଙ୍ଗରେ ରହିବି। ହଉ, ଆଉ ଯୋଉ ତୋ ପାଇଁ ମୁଁ ଆଜି କ'ଣ ଆଣିଛି ଖାଇବାକୁ?
ମାଛ।
ମାଛ କେତେବେଳେ ଆଣିଲୁ ବା?
ମାଇନା।
ମାଛ ଆଣିନି, ମିଠା ଆଣିଛି।
ମାମା ସାଙ୍ଗରେ ମିଠା ଆଣିଛ?
ହଁ, ମିଠା ଆଣିଛି। ମୁଁ ଆଜି ଗେଲି ପାଇଁ ମିଠା ଆଣିଛି, ଛେନାପୋଡ଼। ଛେନାପୋଡ଼ ଆଣିଛି। ତୁ ଖାଉଟି?
ଛେନାପୋଡ଼ ତ।
ହଁ ବା, ଛେନାପୋଡ଼। ଗେଲିର ପାଟି ପୁରା କ୍ଲିୟର ହେଇଗଲାଣି ସେ।
ନାଇଁ, ଏଇଟା।
ହଁ, ସେଇଥିରେ ମିଠା ଅଛି, ଗେଲି ଖାଇବ। ଆଉ ଗେଲି, ତୁ ଟିକେ ଖାଇଦେବୁ ନେ, ତୋ ଦଉଛି। ଏଇଥିରେ ପୋଡ଼ ଅଛି, ଟିକେ ଖାଇଦେବ। ମୋ ଝିଅ ଏଇନା ଖାଇବ, ମୋ ସୁନା ଝିଅ ଏଇନା ପୋଡ଼ ଟିକେ ଖାଇଦେବ। ଗୋଟେ ଦେଖିବା କ'ଣ।
ପୋଡ଼ା କଣ କହୁଛ?
ହଁ,
ପୋଡ଼ା କଣ କହୁଛ?
ତୁ ଖାଉନି କି ପୋଡ଼?
ମୁଁ ଖାଇବି।
ନେ। ଗେଲି, କେମିତି ଲାଗୁଛି?
ବଢିଆ।
ବଢ଼ିଆ ହେଇଛି। ଏ କେମିତି ହାତରେ ଦେଖିଦେଲୁ, କେମିତି ହେଇଛି? ୟମି ୟମି ନା? ମୁଁ ଖାଇବି। ବଢ଼ିଆ ହେଇଛି। ଏ ସ୍ମିତ, ଆଣ୍ଟି ଡାକୁଛନ୍ତି।
କଣ ଧରିଥିଲା?
ଏ ସୋନି, ହାଏ କରିଦେ।
ତାର ଚକା
ଜୋଇଁ ପୁଅ ବସିଗଲେ ଖାଇବା ପାଇଁ, ଦେଖନ୍ତୁ।
ଖେଳାଳି।
ହଁ,
ମାମା,
କଣଟା ପୁଣି ଆଣିକି ଆଇଛୁ?
ତା କାର
ଆଇଲୁ ସେ କଷା।
ତାକୁ ଯୋଉ ସିଲେକ୍ସନ କଲେନି ମା।
ସାଲାଡ, ସାଲାଡ।
ସେ ତ ଯୋଉ ୟା ପୂର୍ବରୁ ଖେଳିଲାନି ବେକାରିଆ ଖେଳ।
ବଢିଆ ଖେଳନି କିନ୍ତୁ ଯୋଉ ବା ବ୍ୟାଟିଂ କରେନି, ମସ୍ତ କରେ।
ହଉ, ଶୁଭାରମ୍ଭ କଲ।
ମମି, ଟିକେ ଲୁଣ ଦିଅ। ଶୁଭାରମ୍ଭ।
ମାଛ, ମଟନ, ପନିର, ଡାଲି, ଭଜା ଜିନିଷ ସବୁ ବସି ପଡ଼ିଲେ ଖାଇବା ପାଇଁ। ନନ୍ଦବାବୁ ଏଇଠି ଦେଖନ୍ତୁ, ବୁବୁନା ବାବୁଙ୍କୁ ଦେଖନ୍ତୁ, ଆଉ ତାଙ୍କ ବିନୟ ଭାଇ। ଆଉ ବଳି ଟିକେ ହାଇ କର। ହଁ, ବଳି ବାବୁଙ୍କର ବେଶୀ ବଢ଼ା ହେଇଛି ଟିକେ, ସେ ଟିକେ ଅଧିକା ଖାଆନ୍ତି ତ ସେଥିପାଇଁ।
ହୁଁ।
ହଁ, ମୋର ଏଇଠି ବଢ଼ା ହେଇଛି। ମୋତେ ତ ଛାଡ଼, ମାନେ ଯୋଉ ଭଳିଆ ଅବସ୍ଥାରେ ଖାଇବା ଦଉଛନ୍ତି ତାର ଠିକ୍ ନାହିଁ। ଦେଖନ୍ତୁ,
ଖାଲି ଖାଇବାକୁ
ତୁ କଣ ଆଇଁଷ ଖାଇବୁନି?
ସବୁ ଉପରେ ଉପରେ ଗଦେଇ ଦେଇଛନ୍ତି।
ଦବା କାହିଁ ଦେଇଦେଲୁ ସେଇଟା।
ହଁ,
ଆଇଁଷ ଖାଇବୁନି? କାଇଁ?
ମୁଁ ଆଇଁଷ ଖାଉନି, ଛାଡ଼ି ଦେଇଛି। ଦଉଛି ଦଉଛି।
କପିରାଇଟ୍ କ୍ଲେମ୍ କାଇଁ ହବ?
ଗୀତ ବାଜିଲେ କପିରାଇଟ୍ କ୍ଲେମ୍ ଦେଖେଇବନି?
ଆରେ ବାପା,
କଣ ହେଲା?
ଚାଉଳରେ ଫୁଲ ହେଇଗଲାଣି, ଭାତ ହେଲା ବେଳକୁ ଅବସ୍ଥା।
ସେ ଫୁଟିକି ବାହାରି ପଡ଼ିବ ବା।
ଉଷୁନା ଚାଉଳ ଟିକେ ପଡ଼ିବା କଥା ନା।
ମୁନାଇ, କଣ କୁହ, ତମକୁ ରୋଷେଇ କରିକି କେମିତି ଲାଗୁଛି?
ମତେ ରୋଷେଇ କରି ଭଲ ଲାଗୁଛି, କିନ୍ତୁ ଜାଳରା ମତେ କଷ୍ଟ ଦଉଛନ୍ତି।
ଜାଳ ଗୁଡାକ ବହୁତ କଷ୍ଟ ଦଉଛନ୍ତି।
ଆଉ
ଆଉ ଛାଡ଼, ସନ୍ତେଇ, ଆପଣଙ୍କୁ କେମିତି ଲାଗୁଛି କୁହ?
ବହୁତ ଆନନ୍ଦ ଲାଗୁଛି।
କୋଉ ଭଳିଆ ଆନନ୍ଦ?
କୋଉ ଭଳିଆ?
ହେ, ଆମ ବୁବୁ ଭାଇ କହିବେ।
ଆଜିର ଫିଷ୍ଟର ମ୍ୟାନେଜର ମିଷ୍ଟର ସନ୍ତୋଷ କୁମାର ମହାନ୍ତି, ତାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ। ବର୍ତ୍ତମାନ ସେ ଭାତରେ ଲୁଣ ପକାଉଛନ୍ତି।
ତାଙ୍କ ପାଇଁ ଗୋଟେ କରତାଳି ହଉ।
ହଉ, କରତାଳି ହେଲା। ସନ୍ଦେହ କିଛି କୁହ।
ଚାରି ଭାଇ ଖୁସିରେ ଚାରିଟା ଥାଳି ମାରି ଦେଇଛି।
ହଉ ସନ୍ଦେହ, ଖୁସିରେ କିଛି କୁହ।
ବୁବୁନା ଟିକେ ବାଡେଇବା ପାଇଁ ଚାହୁଁଛି ଲୁହା ଗଜଣାରେ, ଲୁହା ଖରିକା।
ହଉ କୁହ, ଖୁସିରେ କଣ କୁହ। ମତେ ବାଡ଼େଇବାକୁ ଚାହୁଁଛ? କୋଉ ଖୁସିରେ? ହଉ କୁହ, ଖୁସିରେ କଣ କୁହ। ଆରେ କୁହ କଣ?
ହଁ,
ଆରେ ଆଗ କହିସାର।
ଏ ଦେଖ ଭାଇ,
ମଲା ଚାଉଳ ମଲା, ଚାଉଳ
ଏଥର ପାଇଁ କିଛି ଦେଖାଯାଉନି। ଅଛି ତ ସବୁ ଠିକ ଠାକ?
ହଉଛିରେ।
ସବୁ ଜିନିଷ ଠିକ ଠାକ ଅଛି ତ?
ହଁ, ଚାଉଳ ମଲା।
ଅଛି। ଆଉ
ଆରେ କଣ ଫୁଲ ହେଇଗଲାଣି,
ଆରେ କୁହ କୁହ, କିଛି କୁହ। ଏ ମୁନାଇ କଣ କୁହ।
ମୁନାଇ କଣ କହିବେ? ମୁନାଇ ଦେଖୁଛନ୍ତି ଭାଇ ତୁମର ଗୋଟେ ଛୋଟ ହାଣ୍ଡି ଦେଇଛନ୍ତି, ସେଥିରେ ଚାଉଳ ଆଜ୍ଞା ପଡ଼ିଲା, ଭାତ ଜାଗା ହବନି।
ଜେଗା ହଉନି ତାହେଲେ।
କୋଉଠି ସେ କିଲେ ଚାଉଳ ଜାଗାରେ 1200 ପଡ଼ିଛି, ଜାଗା ହବ?
ହଁ, ଆପଣ କଣ କୁହନ୍ତୁ?
ଦେଖାଯାଉନି ସେଥିରେ ଭିଡ଼ିଓ।
ଆପଣ କଣ କୁହନ୍ତୁ? କୁହନ୍ତୁ କଣ ଆପଣ ଯୋଉ ଆୟୋଜନ କରିଛନ୍ତି କଣ?
ମୁଁ କଣ କହିବି, ସେଇଆ ତ ଛୋଟ ଜାଗାରେ ବଡ଼ ଚାଉଳ ଆଉ।
ଛୋଟ ଜାଗାରେ ବଡ଼ ଚାଉଳ, ବଡ଼ ଚାଉଳ ମାନେ କଣ? ଛୋଟ ଜାଗାରେ ପୁରା କୁହ।
ଛୋଟ ଜାଗାରେ ବଡ଼ ଚାଉଳ ମାନେ ଛୋଟ ଜାଗାରେ ଅଧିକା ଚାଉଳ ପଡ଼ିଛି, ଆଉ ସେଟା ଜାଗା କେମିତି ହବ ତା ଭିତରେ?
ସେଟା କଣ ନା ଛୋଟ ଜାଗାରେ ଅଧିକା ଚାଉଳ, ଛୋଟ ଜାଗାରେ ବଡ଼ ଚାଉଳ କଣ?
ସେ ତମେ ବୁଝିବ ସର୍ଟକଟରେ ନା, ତମେ ଆଜିକାଲିକା ପିଲା
ଜାଳ କିଣା ହେଇକି
ଆପଣ କୁହନ୍ତୁ କିଛି।
ହେଇ।
କୋଉଠି?
ଆଜିର ଭୋଜି ନିତ୍ୟାନ୍ତ ନିରାଶଜନକ। ଜାଳର ଘୋର ଅଭାବ, ତା ଭିତରେ ଆ ବାରିରୁ ତା ବାରିରୁ କିଛି କିଛି ଚୋରି କରି ବର୍ତ୍ତମାନ ଭାତଟି ରନ୍ଧା ହେଉଛି।
ଆଉ ଚିକେନ ପାଇଁ କୋଉଠି ଚୋରି କରିବେ?
ଚିକେନ ପାଇଁ କିଛି ବଡ଼ କାଠ ଚୋରି କରିବାକୁ ପଡ଼ିବ, ଏ ଛୋଟ କାଠରେ ହବ ନାହିଁ। ହଉ ଦେଖାଯାଉ ଆଗକୁ କ'ଣ ହେଉଛି।
ଦେଖାଯାଉ
ପିଲାମାନେ ସବୁ ଆଜି ଖାଇ ସୁସ୍ଥ ସବଳ ହେଲେ କାଲି ପଡ଼ିଆରେ ନିଜର ଚମତ୍କାର ଦେଖେଇବେ। ହଉ ଛାଡ଼, ଯାହା ହବ।
ଦେଖାଯାଉ, ଦରକାର ପଡ଼ିଲେ ଗଛ ଫଛ କାଟିବାକୁ ବି ପଡ଼ିପାରେ, ସେମିତି କିଛି କହିହେବନି।
ସେମିତି ବି ହେଇଛି ପୂର୍ବରୁ। ଫେଲୁଆ ଚଢ଼ିଥିଲା ଗୋଟେ ଗଛରେ, କହିଲା ଆମ ଘରେ କହିବନି, ହେଲା ଚଢ଼ିଗଲା।
ହଁ, କିନ୍ତୁ ବହୁତ ଦିନ ହେଇଛି ଯୋଉ ବନ୍ୟା 2008 ମସିହା ଯୋଉ ବନ୍ୟା ହେଲା,
ହଁ
ନଣ୍ଡାଇ କଣ କୁହନ୍ତୁ?
ଅଶ୍ୱତ୍ଥ ଗଛ
ହଁ, ସିଏ ପୁରା କାଗଜ ଭଳିଆ ଜଳୁଥିଲା। ଆଉ
ବଢିଆ।
ସନ୍ଦୀପ କୁହ, ଆପଣ ଆୟୋଜନ କରିଛନ୍ତି କଣ ଅଧା କହିକି ରହିଗଲ?
କଣ କହିବି, ଜାଳର ତ ଜାଳର ସଙ୍କଟ, ଦରକାର ପଡ଼ିଲେ ଗଛ ଫଛ ବି କାଟିବାକୁ ପଡ଼ିବ ବର୍ତ୍ତମାନ ଏଇକା।
ଆଉ କଣ?
ଆଉ କଣ କହିବି?
ଆଉ ଏମିତି କେମିତି କଣ ଗୋଟେ? ଆଉ ଲାଷ୍ଟ ଡେ ଆଉ ରହିଲା ମାତ୍ର 4 ଘଣ୍ଟା ବୋଧେ ରହିଥିବ, ଆଉ 3 ଘଣ୍ଟା ପରେ 2023 ଆସିବ।
କଦଳୀ ପତ୍ର ନାହିଁ ଯେ କଦଳୀ ଗଛ ସବୁ, କଦଳୀ ଗଛରେ ସବୁ ପତ୍ର,
ଆପଣ କେମିତି ତାକୁ ସ୍ୱାଗତ କରିବେ କୁହନ୍ତୁ?
କଦଳୀ ଗଛରେ ସବୁ ପତ୍ର ଫାଟି ଯାଇଛି, ତା ପାଇଁ ପୁଣି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, କୋଉଠୁ ପତ୍ର ତିଆରି କରିବାକୁ ପଡ଼ିବ କି କଣ କରିବାକୁ ପଡ଼ିବ।
ପତ୍ର, କଦଳୀ ପତ୍ର ଆପଣ ତିଆରି କରିବେ?
ହଁ,
ସେଥିପାଇଁ
ଟିକେ ଗୋଳେଇ ଦେ ଭାତଟା।
ସେଲୋ ଟେପ୍ ମାରି ତିଆରି କରିବାକୁ ପଡ଼ିବ।
ଆପଣଙ୍କୁ କେତେ ଅସୁବିଧା ହେଉଛି କୁହନ୍ତୁ?
ନାଇଁ, ବର୍ତ୍ତମାନ ମୋର ସୁବିଧା ଅଛି, ଜାଳଟା ଠିକ ଠାକ ଜଳୁଛି।
କିଛି ଦିନ, କିଛି ସମୟ ପରେ
କିଛି ସମୟ ପରେ ଜାଳର ଘୋର ସଙ୍କଟ ଦେଖାଯିବ, ତେଣୁକରି ଭାତଟା ରୋଷେଇ କରିଦେବା, ବସି ପଡ଼ିବା। ଆଉ ଜାଳ ଆସିଲେ ଚିକେନ ହବ। ଆଉ
ଜାଗା ଚିକେନ ହବ, ନହେଲେ କଞ୍ଚା ଚିକେନ ଖାଇବା।
ଆରେ ହେଇ, ଜାଗା ହବନି ଏଥିରେ।
ଆଉ
କଣ
ହରି କଣ କହିବେ? ହରି କଣ କୁହ?
ମୁଁ ଆଉ କଣ କହିବି? ମୁଁ ତ ଏବେ ଜନ୍ମ ହେଇନି, କାଲି ଜନ୍ମ ହେବି।
କାଲି ଜନ୍ମ ହେବେ 1 ତାରିଖ ଦିନ।
ଆଜ୍ଞା।
କେତେବେଳେ?
ଦିନ 1:30।
ସାଢ଼େ। ହଁ, ଆଗେ କଣ କହିବେ?
ଏଇ ହ୍ୟାଣ୍ଡରେ ଚିକେନ
ଆପଣ କହିବେ କଣ?
ପନିରଟା ହାତେ ଯିଏ ଆସିଲାନି।
ବିୟର ଟିକେ। ଆପଣ କଣ କହିବେ?
ନାଇଁ, କିଛି କହିବି।
ଆପଣ
ଅନିଲ ଟିକେ ଡାକୁନ, କଣ ସାହାଯ୍ୟ କରୁ ବଇଛି।
ଦେଖନ୍ତୁ, ବ୍ରିଜେଶ ମହାନ୍ତି ବସିଛନ୍ତି।
କୁହନ୍ତୁ କଣ
ସନ୍ଧ୍ୟାବେଳେ ତାଙ୍କ ବାପା ତାଙ୍କୁ ଖୁବ୍ କୁଟିଛନ୍ତି, ସେଥିପାଇଁ ସେ ସମ୍ପୂର୍ଣ୍ଣ ନୀରବ। ତାଙ୍କ ପାଟିରୁ କଥା ପଦେ ବାହାରୁ ନାହିଁ। ମୁଣ୍ଡରେ ବାଳ ନାହିଁ, ଆଡ଼େ ଦେହରେ ବଳ ନାହିଁ। ବର୍ତ୍ତମାନ ସିଏ ଦୁର୍ବଳ ହୋଇପଡ଼ିଛନ୍ତି ମାନସିକ ଭାବେ, ଶାରୀରିକ ଭାବେ।
କୁହନ୍ତୁ, କୁହନ୍ତୁ କଣ କୁହନ୍ତୁ। ସୋଦା ଖାଇକି ମନ ଦୁଃଖ ଆଜ୍ଞା। କଣ କୁହନ୍ତୁ? କିଛି କହିବେନି? ମୁଁ କଣ ଦେଖୁଛି? କଣ କୁହନ୍ତୁ, ଆଜି ଆପଣଙ୍କର ଫିଷ୍ଟ କ'ଣ ଚାଲିଛି ଏଠି? ଆପଣଙ୍କ ଚା କରୁଛନ୍ତି, କିଛି କୁହନ୍ତୁ।
ମୋର ଫିଷ୍ଟ ଚାଲିଛି? ମୋର ତ କୌଣସି ଫିଷ୍ଟ ଚାଲିନି। ଇଏ କ'ଣ ବା ମାଇକ୍ରୋଫୋନ୍?
ସେ ଏଇଟା ମାଇକ୍ରୋଫୋନ୍। ସମସ୍ତେ ବାଣୀ ଦେଇ ସାରିଲେଣି, ସମସ୍ତେ କହିସାରିଲେଣି। ତୁ ଟିକେ କହିବୁ, ତୁ ଟିକେ କହିବୁ, ତୁ ଟିକେ କହିବୁ।
ହଁ, ଆମର ଫିଷ୍ଟ ଚାଲିଛି ଆଉ ଚିକେନ ହଉଛି।
ଚିକେନ ଫିଷ୍ଟରେ ଚାହାର କାମ କଣ?
ପଏଣ୍ଟ।
ରୋଷେଇଆଙ୍କ ପାଇଁ ଚା।
କି ହସ ଡୁଡାଇ ପା ଉଠେଇছে। ଆମ ଚିକେନ ନୁହଁ। ଡୁଡାଇ କୁହ, କଣ କଣ କୁହ।
କଣ କହିବି,
ସମସ୍ତେ କହିଲେ ତମେ କହିବନି ଗୋଟେ?
କଣ କହିବି?
କଣ କେମିତି କଣ ହଉଛି?
ଚିକେନ ରୋଷେଇ ହଉଛି ଆଉ
ସବୁ ଭଲ ଚାଲିଛି ନା କିଛି ଅସୁବିଧା ହଉଛି ନା କଣ କୁହ?
ଟିକେ ରହୁଛି ଦୋଷ,
କଣ କୋଉ ଦୋଷ?
ଟିକେ ଆଳୁ ଦୋଷ ରହୁଛି। ଆଉ କାଠଟା କୁଆଡ଼େ ନେଇଯାଉଛୁ
କାହାର?
ନିଅ ନିଅ ନିଅ, ଚା ନିଅ।
ସିଆଡ଼କୁ?
କୁହ।
ଦେଖିଲା ମିଠା ହେଇଯାଇଛି ଜୋର ବୋଧେ ମତେ ଲାଗୁଛି।
ହଁ, ଛାଡ଼, ଯା ଚା ପିଇକି ସେ ଚା ଅଳ୍ପ ଟିକେ ଢାଳିଦବ ହେଲା।
ବାପାଙ୍କୁ ଚାହା ଗୁଡାକ କଣ?